ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ରଜ ମୌଜ କେମିତି ଦେଖୁଛନ୍ତି? ପହିଲି ରଜର ଦୃଶ୍ୟ କ'ଣ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ରଜ, ପହିଲି ରଜ, ରଜ ମାନେ ତ ଗାଁ ଗହଳିରେ ସମସ୍ତଙ୍କ ଭିତରେ ଉତ୍ସବମୁଖର, ନୂଆ ଡ୍ରେସ୍ ପିନ୍ଧିବେ, ବୁଲିବେ, ଏନ୍ଜୟ କରିବେ। ସବୁଠାରୁ ରଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଦୋଳି। ଆମେ ଦେଖିବା ଯେଉଁ ଜାଗାରେ ଅଛି, ଆମେ ଚିତ୍ର ଦେଖୁଛନ୍ତି ଯେ ଦୋଳି କିଭଳି ଭାବେ ଦୋଳି ଚାଲିଛି ଏବଂ ବିଭିନ୍ନ ପ୍ରକାର ଦୋଳିରେ ପିଲାମାନେ ଝୁଲୁଛନ୍ତି। ଆମେ ଦେଖିବା, ଇଏ ଦେଖନ୍ତୁ, ଗୋଟେ ଯୋଉ ଦୋଳି କୁହାଯାଏ କେବଳ ଝୁଲା ଦୋଳି ନାହିଁ, ଏଠି ବିଭିନ୍ନ ପ୍ରକାର ଦୋଳି ଅଛି। କିଛି ପିଲାଙ୍କର ମଧ୍ୟ, ଛୋଟ ଛୋଟ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆଉ କେମିତି କଣ ରଜ ଚାଲିଛି, ତେଣୁ ସେ ବିଷୟରେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଆଉ ଝିଅ, କେମିତି କଣ ଆଜି ରଜକୁ କେମିତି କଣ ପାଳୁଛ?
ଆଜି ପ୍ରଥମ ରଜ, ଆଜି ପ୍ରଥମ ରଜ।
ପ୍ରଥମ ରଜ ଆଜି। ହଁ, ପ୍ରଥମ ରଜରେ ଆଜି କଣ ଖିଆ ପିଆ ହେଇଛି ଆଜି ଘରେ ସବୁ?
ପିଠା, ପୋଡ଼ ପିଠା ଇତ୍ୟାଦି ପିଠା।
ପିଠା ଖାଇଛ। ଆଉ କଣ ରଜରେ ଦୋଳି, ନୂଆ ଡ୍ରେସ କଣ ସବୁ ହେଇଛି ଆଜି?
ମୋର ହେଇଛି କାର୍ଗୋ ପ୍ୟାଣ୍ଟ ଆଉ ଟପ୍। ଆଉ ଘରେ ବହୁତ ଯୋଉ ଅନେକ ପିଠା ହୁଏ, ପୋଡ଼ ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା ସବୁ ପ୍ରକାର ହୁଏ। ଆଉ ଝିଅମାନେ ଆସନ୍ତି ଦୋଳି ଖେଳିବାକୁ।
ଦୋଳି ଖେଳିବାକୁ ଆସନ୍ତି। ଦେଖିବା କିଭଳି ଭାବରେ ଚିତ୍ର ଇଏ ହଉଛି। କୁନି କୁନି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଯେ ଦୋଳି ଗୋଟେ ଖେଳ, ଦୋଳି ଖେଳ ହବ, ତେଣୁ ଦୋଳି ଖେଳିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ, ସମସ୍ତେ ଖୁସି। ଆଉ ବିଭିନ୍ନ ପ୍ରକାର ଦୋଳି ଲାଗିଛି, ସେ ବି ଦୋଳି ଭିତରେ ଦେଖୁଛନ୍ତି କିଭଳି ଭାବରେ ପିଲାମାନେ ଦୋଳି ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦୋଳି, ଯୋଉ ଦୋଳି ଭିନ୍ନ ପ୍ରକାର ସବୁ ଦୋଳି ଲାଗିଛି। ମା, ଆଜି କଣ ନୂଆ ଡ୍ରେସ ହେଇଛି, କଣ କେମିତି ରଜ ପାଳୁଛ ଆଜି?
ଦୋଳି।
ଦୋଳି। ଆଉ ଖିଆ ପିଆ କଣ ଘରେ ସବୁ? ପୋଡ଼ ପିଠା। ଦେଖୁଛନ୍ତି, ଇଏ ହଉଛି ଚିତ୍ର, ଇଏ ଦୋଳିର କିଭଳି ଭାବେ ଦେଖନ୍ତୁ, ଗାଁରେ କିଭଳି ଭାବେ ଖୁମ୍ବରେ, ଯୋଉ ବାଉଁଶ ଖୁମ୍ବରେ କିଭଳି ଭାବେ ଦୋଳି ତିଆରି ହେଇଛି। ସେ ଦୋଳି ଯୋଉମାନେ ଆୟୋଜକ ମାନେ ରହିଛନ୍ତି, ସେମାନେ ସବୁ ବିଭିନ୍ନ ପ୍ରକାର ଦୋଳି କରିଛନ୍ତି। ତେଣୁ ସେ ଦୋଳି ଖେଳିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ସବୁଠାରୁ ବିଚିତ୍ର ସେଲଫିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉମାନେ ଦୋଳି ଖେଳିବାକୁ ଆସିବେ, ସେମାନେ ସେଲଫି ଖେଳିବେ। ଗୋଟେ ନୂଆ ପ୍ରକାର ଦୋଳି ମଧ୍ୟ ଏମାନେ ଲଗେଇବାକୁ ଚେଷ୍ଟା କରିଛନ୍ତି ଯେ ସାଇକେଲ ଖେଳ ହଉଛି। ଆଜ୍ଞା, କିଭଳି ଭାବେ ଆପଣ ମାନେ ବର୍ତ୍ତମାନ ରଜଟା କେମିତି କଣ ପାଳନ କରାଯାଉଛି?
ଯାହା ହଉ ଯେ ବାସ୍ତବରେ ଏ ଅଞ୍ଚଳରେ ରଜକୁ ଯେଉଁ ଢଙ୍ଗରେ ପାଳନ କରିବା କଥା ପାଳନ କରୁଛନ୍ତି, କାରଣ ଯେ ଗଣପର୍ବ ବାସ୍ତବରେ ବାଳିକା ତଥା ଝିଅ ପିଲାମାନଙ୍କ ପାଇଁ ପର୍ବ। ତେଣୁ ଏ ଅଞ୍ଚଳବାସୀ ପିଲାଙ୍କର ଉତ୍ସାହକୁ ଉଦ୍ଦୀପିତ କରିବା ପାଇଁ ପ୍ରତିବର୍ଷ ଏ ଅନୁଷ୍ଠାନ ଏବଂ ଏ ଜାଗାରେ।
ପ୍ରତିବର୍ଷ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ଦୋଳି ଲାଗେ। ଆମେ ଦେଖିବା ଯେ ଇଏ ଯୋଉ ଦୋଳି ଗୁଡ଼ିକ ସବୁ ଭେରାଇଟି ଦୋଳି ଲାଗିଛି, ତା ଭିତରେ ଆମେ ଦେଖିବା ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ଛୋଟ ଛୋଟ ଦୋଳି ହେଇଛି ଝୁଲିବା ପାଇଁ। ତା ଛଡା ସେଲଫି, ଇଏ ଯୋଉ ଦୋଳି ହେଇଛି, ଆମେ ଦେଖିବା ଇଏ ଗୋଟେ ଦୋଳି, ଇଏ ସେଲଫି ପାଇଁ ହେଇଛି। ଯିଏ ଆସିବ ଏ ଜାଗାରେ ବସିବ ଏବଂ ସେଲଫି ନବ। ତେଣୁ ଇଏ ହେଉଛି ସେଲଫି ଦୋଳି। ଯେହେତୁ ଆଜି ରଜ ଆରମ୍ଭ, ପିଲାମାନେ ଆସୁଛନ୍ତି ଧୀରେ ଧୀରେ, ଏ ଜାଗାରେ ପ୍ରବଳ ଭିଡ଼ ହୁଏ। ଆମେ ବିଭିନ୍ନ ଅଞ୍ଚଳ ଯୋଉମାନେ ଆସନ୍ତି, ସେମାନେ ଆସନ୍ତି ଏ ଦୋଳି ଖେଳିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, କାରଣ ରଜରେ ନୂଆ ଡ୍ରେସ୍ ହବ, ନୂଆ ବସ୍ତ୍ର ପିନ୍ଧିବେ। ମା, ଆଜି କଣ କେମିତି କଣ ରଜ ପାଳୁଛ? ଆଜି ଡ୍ରେସ୍ ହେଇଛି, କଣ କେମିତି ସବୁ ପିଠା ପଣା?
ପୋଡ଼ ପିଠା, ମଣ୍ଡା ପିଠା ଆଉ ବିଭିନ୍ନ ପ୍ରକାର ପିଠା ଆମେ ଖାଉଛୁ ଆଉ ନୂଆ ଡ୍ରେସ୍ ମଧ୍ୟ ପିନ୍ଧୁଛୁ ଆଜି।
ପୋଡ଼ ପିଠା, ମଣ୍ଡା ପିଠା, ବିଭିନ୍ନ ପ୍ରକାର ପିଠା ଖାଉଛନ୍ତି।
ନିହାତି ଘରେ ବିଭିନ୍ନ ପ୍ରକାର ପିଠାର ଆସର ଜମୁଛି, ଯେମିତି ଆପଣ ଆଲୋଚନା କରିଥିଲେ ସନ୍ତୋଷ। ସେଥିସହିତ ଗୋଟିଏ ନିଆରା ଜିନିଷ ଏଠି ଦେଖିବାକୁ ମିଳିଛି। ଗାଁର ଯୋଉ ଆୟୋଜକମାନେ ରହିଛନ୍ତି, ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଆଉ ଏଇ ଜାଗାରେ ଆମେ ଦେଖିପାରୁଛୁ କେତେ ଭେରାଇଟିର ଦୋଳି। ତ ଗୋଟିଏ ପ୍ରକାର ଦୋଳି ନୁହଁ, କେତେ ଡିଜାଇନର ଦୋଳି ଏଠି ତିଆରି କରାଯାଇଛି। ସାଇକେଲ ଦୋଳିଠୁ ଆରମ୍ଭ କରିକି ଗୋଟେ ନିଆରା ଢଙ୍ଗରେ ଏଠି ରଜ ପାଳନ କରାଯାଉଛି। ସୋମନାଥ ଆମ ସହିତ ବର୍ତ୍ତମାନ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୋମନାଥ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଭିଡ଼ ଜମିଲାଣି, ଧୀରେ ଧୀରେ ସମସ୍ତେ ଆସିଲେଣି ଦୋଳି ଖେଳିବାକୁ। ତ କେମିତି ବର୍ତ୍ତମାନ ସମୟର ପରିବେଶ ଆପଣ ସେଠି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ରଜ ପର୍ବରେ ଦୋଳି ହେଉଛି ଗୋଟେ ପ୍ରମୁଖ ଥାଏ, କାରଣ ରଜ ଆସିବା ମାନେ ଗଛରେ ଦୋଳି ଲାଗିବାଟା ଥୟ। ଏବଂ ଏ ପାତ୍ରପଡ଼ାରେ ଯେଉଁ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରାଯାଇଛି, ଏଠି 130ରୁ ଅଧିକ ଦୋଳି ଲାଗିଛି। କ୍ୟାମ୍ପସ ମନୋଜ ଅଛନ୍ତି, କହିବି ଦେଖିବା ପାଇଁ। ଇଏ ଯେଉଁ 130 ଦୋଳି ଲାଗିଛି, ପ୍ରାୟ ସବୁ ଦୋଳିରେ ବର୍ତ୍ତମାନ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସମସ୍ତେ ଆସି ଦୋଳି ଖେଳିବାରେ ବ୍ୟସ୍ତ। ଏବଂ ନୂଆ ଡ୍ରେସ୍ କଥା କୁହନ୍ତୁ, ସଜବାଜ କଥା କୁହନ୍ତୁ, ଗତକାଲି ତ ସଜବାଜ ସରିଛି, ଆଜି ହେଉଛି ପହିଲି ରଜ। ତେଣୁ ପହିଲି ରଜକୁ ସକାଳୁ ସକାଳୁ ଗୋଟେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପାତ୍ରପଡ଼ାରେ ରଜ ଯୋଉ ମହୋତ୍ସବ ହଉଛି ସେଠି ଆସର ଜମିଲାଣି ଧୀରେ ଧୀରେ। ଜଣକ ପରେ ଜଣେ, ଜଣକ ପରେ ଜଣେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଧୀରେ ଧୀରେ ଆସିଲେଣି ରଜ ପାଳନ କରିବା ପାଇଁ। ମାମା, କୋଉଠୁ ଆସିଛ? ଆଜି ନୂଆ ଡ୍ରେସ୍ ପିନ୍ଧିଛ ନା ନାଇଁ?
ଆଜ୍ଞା।
କୋଉଠୁ ଆସିଛ?
ଭଗବାନପୁର, ଏଇ ଗାଁର ଆସିଛି।
କଣ କଣ ଖାଇଛ ଆଜି ସକାଳୁ?
ଆଜି ପିଠା ଖାଇଛି।
କଣ ପିଠା?
ଇଟିଲି ପିଠା। ଆଜ୍ଞା।
କେମିତି ଲାଗୁଛି ଏ ଜାଗାରେ ଦୋଳି ଖେଳୁଛ?
ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ କଣ କଣ କରିବ ଆଜି?
ଆଜି ବହୁତ ସାରା ଦୋଳି ଖେଳିବୁ, ଆଉ ବହୁତ ସାରା ଆମକୁ ଖୁସି ଲାଗିବ, ବହୁତ ସାରା ଖୁସି ଲାଗିବ, ଆଉ ବହୁତ ଆମେ ଦୋଳି ଖେଳିବୁ।
ଆଜି ଦୋଳି ଖେଳିବେ, ଖୁସିର ସହିତ ପାଳନ କରିବେ। ଜଣେ ଭଉଣୀ ଅଛନ୍ତି, ଆପଣ ପିଲାଙ୍କୁ ବି ଧରିକି ଆସିଛନ୍ତି। ଇଏ ଛୋଟ ପିଲାକୁ ଆଜି ଦୋଳି ଖେଳଉଛନ୍ତି, କେମିତି ଲାଗୁଛି ଆଜି ଏ ରଜ ମାହୋଲରେ?
ଆଜି ତ ପହିଲି ରଜରେ ବହୁତ ସୁନ୍ଦର ଲାଗୁଛି। ଆମର ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଶରେ ଓଡ଼ିଆ ଜାତିର ସବୁଠୁ ବଡ଼ ପର୍ବ ଭାବରେ ରଜ ପର୍ବ ଆମେ ପାଳନ କରିଥାଉ ଓଡ଼ିଆମାନେ। ଆଜି ଆମେ ଡ୍ରେସ୍ ପିନ୍ଧି ଛୋଟ ପିଲାଙ୍କୁ ସଜେଇକି ଖୁଆଇକି ପୋଡ଼ ପିଠା, ଇଟିଲି ପିଠା, ତରକାରୀ ସବୁ ଖୁଆଇକି ଏଠି ଆସିକି ଦୋଳି ଖେଳୁଛୁ। ଏଇଠି ମଧ୍ୟ ପ୍ରତିବର୍ଷ ଏଇ ଭାବରେ ଆୟୋଜନ ହେଇଥାଏ। ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇ ପର୍ବକୁ ପାଳନ କରନ୍ତି। ଏଇଠି ମଧ୍ୟ ପାତ୍ରପଡ଼ାର ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏମିତି ବୃକ୍ଷରୋପଣ କରି ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରକୃତିର କୋଳରେ ଏପରି ଆନନ୍ଦ ଉଲ୍ଲାସ ଉପଭୋଗ କରିବା ପାଇଁ ଆମକୁ ମାନେ ଯୋଗେଇଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ବହୁତ।
ଆପଣ ଛୋଟ ଥିଲେ, ଆପଣ ସଜ ହେଇକି ଆସୁଥିଲେ ଦୋଳି ଖେଳିବା ପାଇଁ। ପିଲା ହେଲା ପରେ ପିଲାଙ୍କୁ ସଜ କରିକି ନେଇ ଆସୁଥିଲେ, ଆର ଅନୁଭୂତି ଟିକେ ନିଆରା ଥିବ।
ହଁ, ସେତେବେଳେ ତ ନିଜେ ଝିଅ ଥିଲି, ନିଜେ ନିଜକୁ ସଜଉଥିଲି। ଏବେ ମା ହେଲା ପରେ ସେଇଟା ଗୋଟେ ନିଆରା ଅନୁଭୂତି। ନିଜ ପିଲାକୁ ବଡ଼ି ଭୋରୁ ଉଠି ନିଜେ ସଜ ହେଇକି ରୋଷେଇବାସ କରିକି ନିଜ ପୁଅକୁ ମାନେ ପିଲା।
ତ ଯାହା ଆପଣ ଦେଖୁଥିଲେ ପାତ୍ରପଡ଼ାରେ ସୋମନାଥ, ଆପଣ ଯେମିତି କହୁଥିଲେ ଯେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ସମୟ ବଢ଼ିବା ସହିତ ସମସ୍ତେ ସଜବାଜ ହେଇକି ଦୋଳି ଖେଳର ମଜା ନେଉଛନ୍ତି। ରଜ ମଉଜ କୁହାଯାଏ, ତ ଦୋଳି ଖେଳ ହେଉଛି ତା ଭିତରୁ ଗୋଟିଏ ପ୍ରମୁଖ। ପୋଡ଼ ପିଠା ଖାଇ ସମସ୍ତେ ବର୍ତ୍ତମାନ ଦୋଳି ଖେଳରେ ମସଗୁଲ ଅଛନ୍ତି। ଧନ୍ୟବାଦ ସୋମନାଥ, ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।